ଓଡ଼ିଶାରେ ଧିମେଇଛି 5G ସେବା। ଆରମ୍ଭ ହେବାର 3 ବର୍ଷ ପରେ ବି 40% ଅଞ୍ଚଳରେ ପହଞ୍ଚି ପାରିନାହିଁ 5G। ପ୍ରାୟ 25%ରୁ ଅଧିକ ଲୋକଙ୍କୁ ମିଳୁନି ନେଟୱାର୍କ। ଉପାନ୍ତ ଅଞ୍ଚଳରେ ବିକାଶ ପାଇଁ ସାଜିଛି ବାଧକ। ଖରିଫ ଧାନ କିଣା ଆରମ୍ଭରୁ ମଣ୍ଡି ଅବ୍ୟବସ୍ଥା। ଆଜିଠୁ ଆନ୍ଦୋଳନ କରିବେ ମିଲର୍ସ। ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା ବିଫଳ ପରେ ମିଲର୍ସ ସଂଘର ନିଷ୍ପତ୍ତି। ହନ୍ତସନ୍ତ ହେବେ ହଜାର ହଜାର ଚାଷୀ। ନିଆଁ ଆଁରେ ଭଦ୍ରକ ତିହିଡ଼ିର ଛତ୍ରପଦା ଗାଁ। ଜଳିଗଲା 20 ବଖରାରୁ ଅଧିକ ଘର। ଶତାଧିକ ଗୋରୁ ଓ ଛେଳି ଜୀବନ୍ତ ଦଗ୍ଧ। ଘରେ ଗଚ୍ଛିତ ଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଜଳିପୋଡ଼ି ପାଉଁଶ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ସନ୍ଦେହ। ଢେଙ୍କାନାଳ ପଥର ଖାଦାନରେ ବିସ୍ଫୋରଣ ଘଟଣା। ପଦାରେ ପଡ଼ିଲା ମାଫିଆ ସରକାରୀ କଳର ମଧୁଚନ୍ଦ୍ରିକା। ବିନା ଅନୁମତିରେ ହେଉଥିଲା ବ୍ଲାଷ୍ଟିଂ। ଉଦ୍ଧାର ହୋଇଛି ଦୁଇ ଶ୍ରମିକଙ୍କ ମୃତଦେହ। ସମ୍ବଲପୁର ବିଜେପି ଜିଲ୍ଲା ସଭାପତି ହେଲେ ରାମଚନ୍ଦ୍ର ମେହେ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅନୁମୋଦନ କ୍ରମେ ଘୋଷଣା। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ ରାମଚନ୍ଦ୍ର। ବୌଦ୍ଧ ଜିଲ୍ଲା ପ୍ରଭାରୀ ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ରାଜନଗର ମହିଳା ବିଡିଓଙ୍କୁ କାର୍ଯ୍ୟାଳୟରେ ଆକ୍ରମଣ ଉଦ୍ୟମ ଘଟଣା। କାର୍ଯ୍ୟାନୁଷ୍ଠାନ ଦାବି କଲା ଓଏସ୍ ସଂଘ। ବିଜେପି ନେତାଙ୍କ ନାଁରେ ମାମଲା। ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଜଣାଇ ଛୁଟିରେ ଗଲେ ବିଡିଓ। ବିମାନରେ ପାୱାର ବ୍ୟାଙ୍କ ମନା। ବ୍ୟବହାର ଉପରେ କଟକଣା ଲଗାଇଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଯାତ୍ରୀମାନେ ହ୍ୟାଣ୍ଡବ୍ୟାଗରେ ନେଇପାରିବେ, କିନ୍ତୁ ବ୍ୟବହାର କରିପାରିବେ ନାହିଁ। ନ୍ୟୁୟର୍କ ଜେଲ୍ରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲସ୍ ମାଦୁରୋ। ଚିନ୍ତା ପ୍ରକଟ କଲା ମିଳିତ ଜାତିସଂଘ। ଆଜି ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ। ଡ୍ରଗ୍ସ ଟ୍ରାଫିକିଂ ଓ ନାର୍କୋ ଆତଙ୍କବାଦ ଷଡ଼ଯନ୍ତ୍ରରେ ନ୍ୟୁୟର୍କରେ ଚାଲିବ ମାମଲା।